ମଠ ଭିତରେ ବାବାଙ୍କ ଯୌନ କେଳେଙ୍କାରୀ, ଦେଖନ୍ତୁ ଭାଇରାଲ ଭିଡିଓ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ବାବା ବାବା ଶବ୍ଦଟିକୁ ଶୁଣିଲେ ଆମମାନଙ୍କ ମନରେ ଭକ୍ତିର ଭାବ ଆସିଥାଏ। କିନ୍ତୁ କିଛି ବାବାମାନଙ୍କର ଏଭଳି କାରନାମା ସାଧୁ ସନ୍ଥଙ୍କ ନାମରେ କଳଙ୍କ ଲଗାଇଛି। ଏମାନେ ସାଧୁ ସନ୍ଥଙ୍କ ନାମରେ ଏକ କଳଙ୍କିତ ଅଧ୍ୟାୟ। ସାରଥୀ ବାବାଙ୍କ ପରେ ଲୋକମାନଙ୍କର ପ୍ରାୟ ଏହି ବାବା ସାଧୁସନ୍ଥଙ୍କ ମାନଙ୍କ ଉପରୁ ବିଶ୍ୱାସ ଭରସା ତୁଟି ଯାଇଛି। ଦର୍ଶକ ବନ୍ଧୁ, ଏଭଳି ଲୋମହର୍ଷଣକାରୀ ଘଟଣାଟି ଘଟିଛି ଶ୍ରୀକ୍ଷେତ୍ର ପୁରୀଠାରେ ଥିବା ଏକ ମଠରେ। ପରିବାର ସହିତ ରଥଯାତ୍ରା ଦେଖିବାକୁ ଆସିଥିବା ଝିଅଟି କୁଆଡ଼େ ହଜି ଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ତାଙ୍କର ଗେହ୍ଲା ଝିଅକୁ ପାଇନଥିଲେ। ଆଉ ତାପରେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପରିବାର ଲୋକ ଝିଅକୁ ନ ପାଇ ନିରାଶ ହୋଇ ମନ ଦୁଃଖରେ ଘରକୁ ଫେରିଥିଲେ। ଭାଗ୍ୟର ବିଡ଼ମ୍ବନା, ଝିଅ ହଜିଯିବାର 15 ଦିନ ପରେ ସୋସିଆଲ ମିଡିଆରେ ବାବାମାନଙ୍କ ସହ ଉଲଗ୍ନ ଫଟୋ ଦେଖିବାକୁ ପାଇଥିଲେ। ଭିଡିଓ ଦେଖି ପରିବାର ଲୋକ ଜାଣିବାକୁ ପାଇଲେ ଯେ ଆମ ଗେହ୍ଲା ଝିଅ ନିରାପଦରେ ନାହିଁ। ଏହି ଭିଡିଓକୁ ଦେଖି ପରିବାର ଲୋକେ ପୁରୀରେ ଆସି ପହଞ୍ଚିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡିଓକୁ ଦେଖି ବହୁ ଖୋଜାଖୋଜି ପରେ ସେହି ମଠ ପାଖରେ ପହଞ୍ଚିଥିଲେ। ଟିକେ ଦେଖନ୍ତୁ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଭିଡିଓଟିକୁ। ଏଥିରୁ ଆପଣ ଝିଅ ସହିତ କ'ଣ ହୋଇଥିବ, କି ଅଘଟଣ ଘଟିଥିବ ଆପଣମାନେ ଅନୁମାନ କରିପାରୁଥିବେ। ଝିଅକୁ ପରିବାର ଲୋକେ ସେହି ମଠରୁ ଅସହ୍ୟ ଅବସ୍ଥାରେ ଉଦ୍ଧାର କରିଥିବେ। ଝିଅ ପରିବାର ଲୋକଙ୍କୁ ଦେଖି କାନ୍ଦି କାନ୍ଦି ସବୁ ଘଟଣା ପରିବାର ଲୋକଙ୍କ ଆଗରେ କହିଥିଲା। ସୂଚନା ଅନୁଯାୟୀ ମଠରେ ଥିବା 5 ଜଣ ବାବା ଝିଅକୁ ଉଲଗ୍ନ କରିବା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଝିଅକୁ କାହା ସହ କଥା ମଧ୍ୟ କରାଇ ଦେଉନଥିଲେ। ଏହି ବାବାମାନେ ଝିଅକୁ ଏକ ପ୍ରକାର କଏଦ କରି ରଖିଥିଲେ ବୋଲି ଝିଅ ଜଣକ କହିଛି। ନିର୍ଲଜ୍ଜ ବାବା କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆପଣଙ୍କର ଜଣେ ମାଆର ସ୍ୱଭାବ କି ଜଣେ ସ୍ତ୍ରୀର ସ୍ୱଭାବ କି ଜଣେ ଝିଅର ସ୍ୱଭାବ, କିନ୍ତୁ ତାର ତଳ ଅଙ୍ଗ କ'ଣ ଅଛି ନ ଅଛି ଆମେ ଆଜ୍ଞା ଜାଣିଛୁ।
ଆପଣ ତ ନିଜେ କହିଲେ ଆମେ ଦେଖିଛୁ ବୋଲି ଉପର ରଙ୍ଗ।
ଉପରଙ୍ଗ ତ ମୁଁ ଏବେ ବି ତ ଆପଣଙ୍କୁ କହୁଛି, ମୁଁ ଆଜ୍ଞା ଜାଣିନାହିଁ। ଯେଉଁଦିନ ମନ୍ତ୍ର ଦିଆଯାଇଥିଲା ମୁଁ ଆସିଛି ଏବଂ ମନ୍ତ୍ର ଦିଆଯାଇଛି ସେଦିନ ଗଣ୍ଡେ ଖାଇଛି, ମୋର ପଳେଇ ଯାଇଛି। ତେଣୁ ୟା ପୂର୍ବରୁ ଆମର ଯେଉଁ ପୂର୍ବଜମାନେ ମନ୍ତ୍ର ଦେଇଛନ୍ତି, କୁହନ୍ତୁ ନାରୀକି ଦେଇଛନ୍ତି କି ଆମର ପୁରୁଷକୁ ଦେଇଛନ୍ତି, ତେଣୁ ତାଙ୍କର ଗୁରୁ ସହିତ ଚେଲାର ଯେମିତିଆ ସମ୍ପର୍କ ସେମିତି ଆଲୋଚନା କରି ସେମାନେ ତାଙ୍କର ନେଇଥିବେ। ମୁଁ ଆଉ ସେ ବିଷୟରେ କିଛି ଜାଣି। ଯେତେବେଳେ ଆପଣ ସମାଜରେ ଚାଲି ବୁଲୁ।
ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହେଉ ସେଥିପ୍ରତି ପ୍ରଶାସନ ନଜର ଦେଉ ବୋଲି ସାଧାରଣରେ ଦାବି ହେଉଛି। ତେବେ ଏହି ନିର୍ଲଜ୍ଜ ବାବାମାନଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦ ଭୋଇଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।